ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି। ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ, ସମୟ।
କେମିତି ଯାଉଛନ୍ତି? ବାଲିଆ ପାଲିଆ ଦେଖାଉଛନ୍ତି। ଆଚ୍ଛା, ସେ ଜମା ଚାଲି ପାରୁନାହାନ୍ତି। ଆଚ୍ଛା, ସେ ଧରିକି ଚଲେଇବେ।
ମନୋଜ।
ନ ହଉ, ତାକୁ ସେମିତି ଆସ୍ତେ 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 ଚଲା କରା, ଗୋଡ଼ ଇଏ କର, ତାପରେ ଦେଖିବ।
ମୁଁ ମାନସ କୁମାର ଦେଓ, DSP headquarter, Balasore.
Sir, ଆଜି ଆସିଥିଲେ ଗିଲାଜୁଡ଼ି ଗାଁକୁ, କ'ଣ ଦେଖିଲେ?
ଗିଲାଜୁଡ଼ି ବସ୍ତା ଥାନା ଅନ୍ତର୍ଗତ, ବ୍ଲକ ଅନ୍ତର୍ଗତ ଆମର ଗିଲାଜୁଡ଼ି ଗ୍ରାମର ଖଗେନ୍ଦ୍ର ଜେନା ନାମକ ଜଣେ ବ୍ୟକ୍ତି ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏ ଖବର ପାଇ ଆମର ଉତ୍କଳ ଜନନୀ ସେବା ସଂଗଠନର ପିଲାମାନେ ଏବଂ ସେବା ସଂଘର ପିଲାମାନେ ବହୁତ ଯେଉଁମାନେ ସମାଜରେ ଏଇଭଳି କାମ, ସୋସିଆଲ ଆକ୍ଟିଭିଟି ସବୁ କରୁଛନ୍ତି, ସେମାନେ ତାଙ୍କ ଘରକୁ ଆସି ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ଯାହା ସମବେଦନା ଆମେ ଜ୍ଞାପନ କରୁଛୁ ଏବଂ ଭଗବାନଙ୍କୁ ଡାକୁ ତାଙ୍କ ଦେହ ଭଲ ହେଇଯାଉ। ଆଉ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ 3 ମାସର ରାସନ ସାମଗ୍ରୀ, ତାଙ୍କୁ ଲୁଗାପଟା ଏବଂ କିଛି ଆର୍ଥିକ ସାହାଯ୍ୟ ମେଡ଼ିସିନ ପାଇଁ ତାଙ୍କୁ ଦିଆଯାଇଛି। ଏବଂ ସେ ସେଥିରେ ଯାହା ଆମର ସାହାଯ୍ୟ ଏବଂ ଯଦି ଫ୍ୟୁଚରରେ ତାଙ୍କର କିଛି ଅସୁବିଧା ହୁଏ, ଆମର ପିଲାଙ୍କୁ ସେମାନେ ତାଙ୍କର ସାହାଯ୍ୟ କରିବା ପାଇଁ।
ସଭାପତି, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ, ଆମେ ବସ୍ତା ବ୍ଲକ ଅନ୍ତର୍ଗତ ଗିଲାଜୁଡ଼ି ଗାଁରେ ଯେଉଁ ଖଗେନ୍ଦ୍ର ଜେନା ମହୋଦୟ ଅଛନ୍ତି, ଦୀର୍ଘ 7-8 ମାସ ଧରି ସେ ପକ୍ଷାଘାତରେ ଆକ୍ରାନ୍ତ। ତେଣୁ ଆଜି ଆମେ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ତାଙ୍କୁ 3 ମାସର ରେସନ ସାମଗ୍ରୀ, କିଛି ନୂଆ ବସ୍ତ୍ର ଏବଂ ମେଡ଼ିସିନ ବାବଦକୁ କିଛି ଟଙ୍କା ଦେଲୁ। ତେଣୁ ଆମକୁ ସହଯୋଗ କରିଛନ୍ତି ଆମର ସେବା ସଂଗଠନର କମଳ ଲୋଚନ ଭାଇ, ଆର୍ଯ୍ୟ ସଂଗଠନର ଗଣେଶ ଭାଇ ଏବଂ ଆମ ସହିତ ଆଜି ଅଛନ୍ତି DSP sir Manas Deo sir. ତେଣୁ ମୁଁ ସମସ୍ତଙ୍କୁ ଆମ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।